ହାଏ ସାଙ୍ଗମାନେ, good morning, welcome to my channel Silu Swapna vlog. ମୁଁ ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବହୁତ ଗରମ ହେଉଛି। ବର୍ଷା ଚାଲିଥିଲା, ଛାଡ଼ିଗଲେ। ବହୁତ ଜୋର ବାହାରେ ଖରା ହେଉଛି। ଆଜି ମୁଁ ବନେଇଥିଲି ଚକୁଳି ପିଠା ଆଉ ରିଷି ଚକୁଳି ପିଠା ଆଉ ଚିନି ଖାଇ ବସିଥିଲା। କ'ଣ ଖାଇବନି ଆଉ? ସେ ଆଉ ଖାଇବନି। କ'ଣ? ହାତ ଧୋଇଦେ, ହାତ ଧୋଇଦେ ସେଠି। କ'ଣ ପାଣି ମାଗୁଛି ହାତ ଧୋଇବ ବୋଲି। ସକାଳୁ ଉଠି ଆଜି ମୁଁ ଚକୁଳି ପିଠା ବନେଇଥିଲି, ତାପରେ ଭାତ ବସେଇଛି, ଏପଟେ ଫୁଲକୋବି ଆଳୁ ତରକାରୀ ବସେଇଛି। ତାପରେ ଆମେ ହାତ ଧୋଇଲୁନି? ମୁଁ ଧୋଇଦେବି। ହାଇ କରିଦେଲୁ, ହାଇ କାଇଁ କରିଦେଲୁ? କାଇଁ ହାଇ କରିଦେଲୁ? ତ ପାଟିରେ ବି ଚିନି ଲାଗିଛି। ରିଷି, ହାଇ କରିଦେନି, ହାଇ କରିଦେନି, ହାଇ କଲ। କହ ହାଇ ସାଙ୍ଗମାନେ। କ'ଣ? ହାଇ କରିନୁ? କ'ଣ? କୁଆଡ଼େ ଯିବୁ? ଆ ଯା, ମୁହଁ ଧୋଇନେ, ଚିନି ଲାଗିଛି। ଦେଖିନି ତ ମୁହଁରେ ଚିନି ଲାଗିଛି, ମୁହଁରେ ଚିନି ଲାଗିଛି। ହଁ, ହାଇ। ନା, କବାଟ ଭାଙ୍ଗିଯିବ। ହାଇ। ହାଇ। ଏଠି ମୋର କୋବି ଆଳୁ ତରକାରୀ ହେଇସାରିଲାଣି। ଟମାଟୋ ରେଟ୍ ଯେହେତୁ 160 ଟଙ୍କା କିଲୋ, ତ ମୁଁ ଟମାଟୋକୁ ଏଠି ସ୍କିପ୍ କରିନେଇଛି। ଏଇପଟେ ମୋର ପିଠା। ବାହାର କରିବି, ମୋବାଇଲ ଧରିଛି ନା ହାତରେ, ସେ ଜଳିଗଲାଣି। ଏଠି ମୁଁ ବସେଇଛି ଭାତ, ଭାତ ବି ହେଇ ଆସିଲାଣି। ଫାଇନାଲ ରୋଷେଇ ଏବେ ସରିଲା। କ'ଣ ତୁ ଖେଳୁଛୁ ନା? ଖେଳେ ଆଉ ଖାଇବୁ। ମୁଁ ଏବେ ପିଠା ଆଉ ତରକାରୀ ନେଉଛି ଖାଇବାକୁ। କ'ଣ ତୁ ଏଠି ବସି କ'ଣ କରୁଛୁ? ହାଁ ବାବୁ, କ'ଣ କରୁଛୁ ବସିକି? ହାଁ, ବାହାରକୁ ଯିବୁ ନା? ଆସେ, ଛାତ ଉପରକୁ ଯିବା, ଛାତ ଉପରକୁ ଯିବା। ଜଲ୍ଦି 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 ଚାଲ। ଯେ ଆଣ୍ଟି ଗଛରେ କେତେ ସାପଟା ଅଛି, ଯିବା ତୋଳିବା ପାଇଁ, ସାପଟା ତୋଳିବା ପାଇଁ ଯିବା। ଦେଖନ୍ତୁ, ଏଇଟା ହେଉଛି ସାପଟା ଗଛ, କେତେ ସାପଟା ଅଛି ଏଥିରେ। ଯିବା ଆଣ୍ଟି ଘରକୁ ଗଛକୁ ସାପଟା ଆଣିବା ପାଇଁ, ସାପଟା ଆଣିବା ପାଇଁ ଯିବା ଆଣ୍ଟି ଘର ଗଛକୁ। ହଁ ଆଣ୍ଟି, କୋଉ ଆଣ୍ଟି? ସାପଟା ଦିଅ, ଆପଟା ନାଇଁ, ସାପଟା ଦିଅ। କହ ସାପଟା ଦିଅ। ହାପ ଦିଅ ନା ରେ, ସାପଟା ଦିଅ, ସାପଟା ଦିଅ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଡାଳିମ୍ବ ଗଛ, କେତେଟା, ଦୁଇଟା ଡାଳିମ୍ବ ଅଛି। ହଁ, ସାପଟା, ସାପଟା ଦିଅ, ସାପଟା ଦିଅ। ହଁ, ଚାଲ ଉପରକୁ ଚାଲ, ଉପରକୁ ଚାଲ, ଉପରକୁ ଚାଲ, ଚାଲ ଉପରକୁ, ଛାତ ଉପରକୁ ଚାଲ, ଛାତ ଉପରକୁ ଚାଲ। କ'ଣ କ'ଣ ଅଛି? ଆ ଅଣ୍ଡା। ଆଜି ଛାତ ଉପରେ ବହୁତ ଜୋର ପବନ ହଉଛି। ରିଷି, ଆସେ ଆସେ ଆସେ। ଏଇ ଏଇ ଏଇ, ପଡ଼ିବୁ ଦେଖିକି ନା, ମେଣ୍ଟାଲ। ପଛଆଡ଼ିଆ ଗାଡ଼ି କ'ଣ?
ଚଲାଉଛୁ ନା? ଏଇ ପଡ଼ିବୁ ସେଠି। କ'ଣ ଇଏ, କ'ଣ ଛୁଆ ହେଇଗଲୁ କି? ହଁ, ଉଠି ପଡ଼। ସେ ଥାଉ, ସେ ଥାଉ, ସେ ଥାଉ। ଚାଲ, ସାପଟା ତୋଳିବାକୁ ଯିବା। ସାପଟା ତୋଳିଆ, ସାପଟା ତୋଳିଆ, ଚାଲ। ଦେଖିକି ନା ଓହ୍ଲେଇ ସିଡ଼ି। ହଁ, ପଡ଼ିଥାଉ ସେ। ଚାଲ ଚାଲ, ଓହ୍ଲେଇକିନା ଚାଲ, ଚାଲ ତଳକୁ ଚାଲ। ଦେଖିକି କ'ଣ ଦେଖେ, ପବନ ହଉଛି ଜୋର, ତୁ ପଡ଼ିଯିବୁ, ପବନରେ ଉଡ଼ି ପଳେଇବୁ। ତୁ ପବନରେ ଉଡ଼ିକି ପଳେଇବୁ। ତଳକୁ ଆସେ। କେତେ ଜୋର ପବନ ହଉଛି, ତୁ ଉଡ଼ିକି ପଳେଇବୁ। ତୁ ଆସେ, ଚାଲ ଯିବା ଆଣ୍ଟି ଗଛରେ ସାପଟା ତୋଳିଆ। ଚାଲ ଚାଲ ଯିବା, ଦେଖିକି ଆସ। ହଉ, ଏଇଆ ଏଇଆ ଏଇଆ। ରିଷି, ରିଷି, ଏଇଆ ଏଇଆ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସାପଟା ଗଛ, ଆଉ ଏଥିରେ କେତେ ଗୁଡ଼ିଏ ସାପଟା ଅଛି। ଏଇଠି ଏଗୁଡ଼ା ଟିକେ ଟିକେ ଛୋଟ ହେଇଛି, ଆଉ କିଛି ଦିନ ଗଲେ ବଡ଼ ହେବ। ଏଗୁଡ଼ାକ ନା ଗଛରେ ମାନେ ପାଚେନି, ଗଛରେ ଜମାରୁ ବି ପାଚେନି। ଇଏ ପାଚୁଥିବ ବୋଧେ ଲେଟ୍ରେ, ମୁଁ ଜାଣିନି। ଯେବେ ବି ମୁଁ ଦେଖେ ନା, ଏମିତି ହିଁ କଞ୍ଚା ଥାଏ। ମୁଁ ଘରେ ନେଇକି 2-3 ଦିନ ରଖିଦେଲା ପରେ ପଚିଯାଏ। ଏଗୁଡ଼ାକ ଛୋଟ ଯାକ ସବୁ ଥାଉ, ଆଉ କିଛି ଦିନ ଗଲେ ତୋଳିଆ। ରିଷି, କୋଉଠି ଅଛୁ? ସେ ଉପରେ ହିଁ ଅଛି, ତଳକୁ ଆସିନା। ହାଇ କରିଦେଲେ ସେଠୁ, ହାଇ କଲୁ, ହାଇ। ମୁଁ ଯିବିନି, ତୁ ଆସେ ତଳକୁ ଆସେ। ଆଜି ଆଣ୍ଟି ଘରକୁ ଯିବା, ଆଣ୍ଟି ଘରକୁ ଯିବା, ଆସେ ଜଲ୍ଦି ଓହ୍ଲିକା। ତାଙ୍କ କୁକୁର ଅଛି, କେଟି ଅଛି, ଖେଳିଆ। ସେଇପଟେ କେଟି ଅଛି, ପା ପିନ୍ଧିଦେଲେ ଯିବା ବୁଲି। ଚାଲ ଚାଲ, କେଟି ଅଛି, ଖେଳିଆ। ସେ ଆସୁଥିଲା, ସେଠି ପଡ଼ିଗଲା। ଆଉ ଟିକେ ଜଲ୍ଦି ଆସେ। ଆ ଇଜୁ କେଟି, ଆ ଜଲ୍ଦି ଆ। ତତେ କାମୁଡ଼ିବ ଆଜି ସେ, ତତେ କାମୁଡ଼ିବ ଆଜି ସେ। ତୁ ଯେ ଦୁଷ୍ଟ ହଉଛି, ସେଇଥିଲାଗି କାମୁଡ଼ିବ। କେଟି କାମୁଡ଼ିଲୁ, କାମୁଡ଼ିଲୁ କେଟି, କେଟି କାମୁଡ଼ିବ ତତେ। କେଟି କାମୁଡ଼ିଲୁ, କେଟି ଆଜି ତତେ କାମୁଡ଼ିବ, କେଟି ଆଜି ତତେ କାମୁଡ଼ିବ କେଟି। ହଁ, ତୁ ସେଠି ବସ, ତୁ ବ, ତୁ ବସ। ମୁଁ ବସିବିନି, ତୁ ବସ, ତୁ ବସ ନା, ତୁ ବସ। ତୁ ବସିଲେ, ତୁ ବସ, ତୁ ବସ। ଚା ଆଣ୍ଟି ଘରକୁ ଯା, କୁକୁଡ଼ା ଦେଖିବା, କୁକୁଡ଼ା। ଏ ଅଙ୍କଲ ଯାଉଛନ୍ତି ତାଳ ଗଛରୁ ରସ ବାହାର କରିବେ। ଅଙ୍କଲ, ओ मेरे को ओ
అయ్యి పచ్చి.
हाँ, वो पक गया।
ఆ పుండ్లు ఆ పక్క పడతాయి, తెస్తాము, వస్తాంలే.
ଓକେ। ଅଙ୍କଲ ଯାଉଛନ୍ତି ତାଳ ଗଛକୁ ରସ କାଢ଼ିକି ଆଣିକି, ସେ କ'ଣ ତାଡ଼ି କାଢ଼ିକି ଆଣି ବିକ୍ରି କରିବାକୁ। ମୁଁ ତାଙ୍କୁ କହିଲି ମୋ ପାଇଁ ତାଳ ଆଣିଦେବ ତ, ତାଙ୍କେ ବୋଧେ ତେଲୁଗୁରେ କ'ଣ କହିଲେ ତ ମୁଁ ଅଳ୍ପ ଅଳ୍ପ ବୁଝିଛି। କହିଲେ କି ତାଳ ଯେଉଁ ଗଛରେ ଅଛି ସେଇଟା ପାଚିଗଲାଣି। ମୁଁ କ'ଣ ମୁଁ ଛୋଟ ତାଳ ଦେଖିଲେ ଆଣିଦେବି। ସିଡ଼ି ନେଇକି ଅଙ୍କଲ ଏବେ ଯିବେ, ତାଳ ଗଛରେ ଚଢ଼ିବେ, ତାଳ ରସ ବିକ୍ରି କରି ଆଣିବେ, ତାପରେ ବିକ୍ରି କରିବେ। ଯିବା ଦେଖିବା। ସେଠି ଜୁମ୍ କରିକି ଦେଖାଉଛି। ଅଙ୍କଲ ସେଠି ସିଡ଼ି ପକେଇକି ଚଢ଼ିଲେ, ସେ ଗଛ ଉପରକୁ ଯିବେ। ସେ ଗଛ ଉପରେ ହାଣ୍ଡିରେ ହାଣ୍ଡି ବାନ୍ଧିଛନ୍ତି, ସେଇଥିରେ ତାଡ଼ି ଥିବ, ଯେଉଁ ସେ ଗଛର ରସ ଥିବ, ସେଟାକୁ ନେଇକି ଆସିବେ।
ଆନ୍ଧ୍ରାର ଲୋକମାନେ ବହୁତ ସ୍ମାର୍ଟ ଥାଆନ୍ତି। ଆମ ଓଡ଼ିଶାରେ ନା ଚାଷ ଯାହା ବି କିଛି ଫସଲ କଲେ ନା ଲୋକମାନେ ବର୍ଷା ଉପରେ ଡିପେଣ୍ଡ କରନ୍ତି। ଏଠିକାର ଲୋକ କିନ୍ତୁ ବର୍ଷା ଉପରେ ନୁହଁ, ସବୁ ଯାହା ବି ଫସଲ କରିଥିବେ ସେଠି ବୋରିଂ କରିଦେଇଥିବେ। ଦେଖନ୍ତୁ, ପାଣି ଏଠି ଏମିତି ସିଷ୍ଟମ୍ କରିଛନ୍ତି, ପାଣି ଅଟୋମେଟିକ୍ ସ୍ପ୍ରେ ହେଉଛି, ବାସ୍, ଆଉ ବର୍ଷାକୁ ଅପେକ୍ଷା ନାହିଁ। ଦେଖନ୍ତୁ, ଅଟୋମେଟିକ୍ ଚାରିପଟେ ସ୍ପ୍ରେ ହେଉଛି। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯାହା ବି ମୋ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଦେବାକୁ ଚେଷ୍ଟା କରିବି। କ'ଣ ଦେବି? ସେଇ ବିଲରେ ପାଣି ସ୍ପ୍ରେ ହେଉଛି ନା, ରିଷି କହୁଛି ମୁଁ ହାତ ଧୋଇବି। ସେଠି ଯାଇ କେମିତି ହାତ ଧୋଇବୁ ବେ? ହାତ ଧୋ, କରେଣ୍ଟ ଲାଗିବ। ଆପଣମାନଙ୍କୁ ଦେଖାଯାଉନଥିବ, ସେଇ ଗଛରେ ଅଙ୍କଲ ଏଇନା ଚଢ଼ିଛନ୍ତି, ସେ ହାଣ୍ଡି ଏବେ ବାହାର କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି ଏପଟେ ବୁଲିଲେ, ହାଲକା ହାଲକା ପବନ ହେଉଛି। ରିଷି, ତୁ ପଡ଼ିଯିବୁ ସେ ଭିତରେ। ଏଇ ଦେଖ ଦେଖ, ପାଣି ମୋ ଉପରେ ସ୍ପ୍ରେ ହେଇଗଲା। ସେ ରାଉଣ୍ଡ ରାଉଣ୍ଡ ହେଇକିନା ସ୍ପ୍ରେ ହେଉଛି।